ସରକାରଙ୍କ ମିଛ ଯୋଜନା, ସତ ନିର୍ଯାତନା। ପାଣିରେ ବୁଡ଼ିଛି ବିଦ୍ୟାଳୟ, ନିଦ୍ରାରେ ଶୋଇଛି ପ୍ରଶାସନ। ସରକାରଙ୍କ ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅଭିଶାପ। ଏ ଚିତ୍ର କହୁଛି ବାଲେଶ୍ୱର ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଲଙ୍ଗଳା ଛବି। ପାଣିରେ ଚବଚବ ହୋଇ ସ୍କୁଲ ଯାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଠୁ ଛାତ୍ରଛାତ୍ରୀ। ମାଳ ମାଳ ଯୋଜନା, ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି। ଯେମିତି ଫସର ଫାଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁଗ ସରକାରୀ ଉଚ୍ଚ ବିଦ୍ୟାଳୟରେ। ପାଣି ଘେର ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବା ଆସିବା କରୁଛନ୍ତି। ଯେଉଁଠି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର କଥା କହୁଛନ୍ତି, ଆଉ ତାହାରି ଭିତରେ ପିଲାମାନେ ଯେମିତି ଦୟନୀୟ ଅବସ୍ଥାରେ ସ୍କୁଲକୁ ଯାତାୟାତ କରୁଛନ୍ତି, ଏହା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ 21 ବର୍ଷର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ପାଣି ଭିତରେ ବହି ବସ୍ତାନି ଧରି ପାଠ ପଢ଼ିବା ପାଇଁ ଆସୁଥିବା ସ୍କୁଲର ବାସ୍ତବ ଚିତ୍ର ହିଁ ଦେଖିଲେ ଜଣାପଡ଼ୁଛି ସରକାରଙ୍କ ବିକାଶର ନଗ୍ନ ଛବି। କେବଳ ଯେ ଲଘୁଚାପ ବର୍ଷାରେ ସ୍କୁଲ ପରିସରରେ ପାଣି ଛିଡ଼ା ହୋଇଛି ତା ନୁହେଁ, ବରଂ ଅସରାଏ ବର୍ଷାରେ ବି ଏମିତି ପାଣି ଛିଡ଼ା ହେବା କଥା କହିଛନ୍ତି ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଦେଖିବାକୁ ବାକି ରହିଲା କେବେ ନେତା ଆଉ ପ୍ରଶାସନର ଆଖି ଖୋଲୁଛି ଆଉ ଛାତ୍ରଛାତ୍ରୀମାନେ ପାଣିରେ ନୁହେଁ, ଶୁଖିଲାରେ ଯାଉଛନ୍ତି। ଜଳେଶ୍ୱରରୁ ମଞ୍ଜୁଲତା ଦାସଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।